ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ସୁସ୍ୱାଗତ। ମୁଁ କିଛି ପ୍ରଶ୍ନ ପଚାରୁଛି, ଆମେ ଉତ୍ତର ଦେବା, ହେଲା? ଦହି ପାଟିକୁ କିପରି ଲାଗେ? ଦହି ପାଟିକୁ କିପରି ଲାଗେ? ଖଟା। ମହୁ ପାଟିକୁ କିପରି ଲାଗେ? ମିଠା। କଲରା ପାଟିକୁ କିପରି ଲାଗେ? ପିତା। ତେନ୍ତୁଳି ପାଟିକୁ କିପରି ଲାଗେ? ତେନ୍ତୁଳି? ଖଟା। ଆମ୍ବ, ପାଚିଲା ଆମ୍ବ ପାଟିକୁ କିପରି ଲାଗେ? ପାଚିଲା ଆମ୍ବ ପାଟିକୁ କିପରି ଲାଗେ? ମିଠା। ଠିକ୍ ସେଇଭଳିଆ କହିବା, ବରକୋଳି ଖାଇଛ? ବରକୋଳି ପାଟିକୁ କିପରି ଲାଗେ? ବରକୋଳି ପାଟିକୁ କିପରି ଲାଗେ? କଷା। ଆମର ଆଜିର ପାଠ ଥିଲା ରଙ୍ଗ ଆଉ ସ୍ୱାଦ। ଆଜି କ'ଣ ଥିଲା? ରଙ୍ଗ ଆଉ ସ୍ୱାଦ। ଆମେ ଦେଖିଛେ କାଉ। ଦେଖିଛ? କାଉର ରଙ୍ଗ କିପରି? ହାତ ଟେକିବା। କଳା। ସମସ୍ତେ କହିବେନି। କାଉର ରଙ୍ଗ କଳା। ହଉ, ଏବେ କହିବା ବଗର ରଙ୍ଗ କିପରି? ଧଳା। ସମସ୍ତେ କହିବେନି, ହାତ ଟେକ। ଶୁଆର ରଙ୍ଗ କିପରି? ସବୁଜ। ହଳଦୀ ବସନ୍ତ ରଙ୍ଗ କିପରି? ହଳଦିଆ। ବହୁତ ବଢ଼ିଆ ସୁନା ପିଲା। କହିଲ, ତମ ମା ମଥାରେ ସିନ୍ଦୁର ଲଗାଉଛନ୍ତି, ସେଇ ସିନ୍ଦୁର ରଙ୍ଗ କିପରି? ଲାଲ। ଆମେ ଯେଉଁ ବିଦ୍ୟାଳୟରେ ସୁଇଟର ପିନ୍ଧୁଛେ, ତାର ରଙ୍ଗ କିପରି? ଲାଲ। ଆମ ବେଲ୍ଟର ରଙ୍ଗ କିପରି? ଲାଲ। ଏବେ କଳା ପଟାର ରଙ୍ଗ କିପରି? କଳା। ତମର ପରୀକ୍ଷାରେ ଆସିଲା ବେଳେ ଏଇଭଳିଆ ପ୍ରଶ୍ନ ଆସୁଛି। ଆମର ଚାରୋଟି ଉତ୍ତର ଦେଇଥିବ, ଚାରୋଟି ଉତ୍ତର, ତିନୋଟି ଉତ୍ତର ଦେଇଥିବ, ଆମେ ସେଥିରୁ ବାଛିକି ଲେଖିବା। ମୁଁ ପକେଇଛି ବନ୍ଧନୀ ମଧ୍ୟରୁ ଉତ୍ତର ବାଛିକି ଲେଖ। ଶୁଆ ପକ୍ଷୀର ରଙ୍ଗ କିପରି ଅଟେ? ଲାଲ ନା ସବୁଜ ନା ହଳଦିଆ? ସବୁଜ। ଏବେ ତେନ୍ତୁଳିର ସ୍ୱାଦ କିପରି? ଖଟା ନା ମିଠା ନା କଷା? ଖଟା। ମେଘ ନଥିବା ଆକାଶର ରଙ୍ଗ କିପରି ଅଟେ? କଳା ନା ଲାଲ ନା ନୀଳ? ନୀଳ। କାଉର ରଙ୍ଗ କିପରି ଅଟେ? ନୀଳ ନା କଳା ନା ସବୁଜ? ମହୁର ସ୍ୱାଦ କିପରି? କଷା ନା ରାଗ ନା ମିଠା? ସମୁଦ୍ର ପାଣି ପାଟିକୁ କିପରି ଲାଗେ? ଲୁଣିଆ ଲାଗେ। ଏବେ କହିଲ, ଲଙ୍କାର ସ୍ୱାଦ କିପରି? ରାଗ। ଚିନିର ସ୍ୱାଦ କିପରି? ମିଠା। ନାଇଁ? ଏବେ କହିବା, ଆମ୍ବଟା ପାଟିକୁ କିପରି ଲାଗେ? ଖଟା। ମିଠା ନାଇଁରେ, ଖଟା ଲାଗେ। କଞ୍ଚା ଆମ୍ବଟା ଖଟା ଲାଗିବ। କଞ୍ଚା ଆମ୍ବ ପାଟିକୁ କିପରି ଲାଗେ? କଞ୍ଚା ଆମ୍ବର ରଙ୍ଗ କିପରି? ସବୁଜ। ପାଚିଲା ଆମ୍ବର ରଙ୍ଗର କିପରି ଅଟେ? ପାଚିଲା ଆମ୍ବର ରଙ୍ଗ ହଳଦିଆ। ଏବେ ଇଏ କହିବ।